ପିପିଲି ଉପନିର୍ବାଚନ ପାଇଁ ବିଏସ୍ଏଫ୍ ଯବାନମାନଙ୍କର ଫ୍ଲାଗ ମାର୍ଚ୍ଚ। ପିପିଲି ଉପନିର୍ବାଚନକୁ ଆଖିରେ ରଖି କରାଯାଇଛି ଫ୍ଲାଗ ମାର୍ଚ୍ଚ। ପିପିଲିରେ ମୁକ୍ତ ଓ ନିରପେକ୍ଷ ନିର୍ବାଚନ ପାଇଁ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଏହି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପିପିଲି ଥାନାଠାରୁ ଏହି ଫ୍ଲାଗ ମାର୍ଚ୍ଚ ବାହାରି ପିପିଲିର ବଜାର ପରିକ୍ରମା କରିଥିଲା। ପିପିଲିରେ ରାଜନୈତିକ ହିଂସାକାଣ୍ଡକୁ ନଜରରେ ରଖି ବିଏସ୍ଏଫ୍ ଯବାନ ଏନ୍ଏସିରେ ମାରିଲା ପଇଁତରା। 6 ପ୍ଲାଟୁନ୍ କେନ୍ଦ୍ରୀୟ ସୁରକ୍ଷା ବଳୟ ଫୋର୍ସ ଓ 5 ସିନିୟର ଅଫିସର ସହ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଛି। ଆଜି ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଥିବା ବେଳେ ଏଥିରେ ପୁରୀ ଅତିରିକ୍ତ ଏସ୍ପି ପ୍ରଫୁଲ୍ଲ ଚନ୍ଦ୍ର ବଡ଼ଜେନାଙ୍କ ସହ ଏସ୍ଡିପିଓ ଦେବଦତ୍ତ ବରାଳ ଓ ଆଇଆଇସି ଅଭିମନ୍ୟୁ ନାୟକ ପ୍ରମୁଖ ଉପସ୍ଥିତ ରହି ଫ୍ଲାଗ ମାର୍ଚ୍ଚରେ ସାମିଲ ହୋଇଥିଲେ। ବିଶେଷ କରି ଡବଲ ଡୋଜ୍ ଟିକା ନେଇଥିବା ବିଏସ୍ଏଫ୍ ଯବାନମାନେ ନିର୍ବାଚନ କାର୍ଯ୍ୟକ୍ରମରେ ରହିପାରିବେ ବୋଲି ଜଣାପଡ଼ିଛି। ଉପନିର୍ବାଚନକୁ ମୁକ୍ତ ଓ ନିରପେକ୍ଷ କରିବା ପାଇଁ ପ୍ରଶାସନ ପ୍ରସ୍ତୁତ ଥିବା ପୁରୀ ଏସ୍ପି କହିଥିବା ବେଳେ ଆଚରଣ ବିଧି ଉଲ୍ଲଂଘନ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି ବୋଲି ଏସ୍ପି କହିଛନ୍ତି।
ଆଜି ଫର୍ଷ୍ଟ ଡେ ଅଫ୍ କ୍ୟାମ୍ପେନିଂ ଆପଣ ଜାଣିଛନ୍ତି ଅଛି ତ ଆମର ଡିଟେଲ୍ଡ ପ୍ଲାନିଂ ହେଇଛି। ଟୋଟାଲ 8 ଜାଗାରେ ଆଜି as per the guidelines of Election Commission ଆଜି କ୍ୟାମ୍ପେନିଂ ହେବ। ସବୁ ଜାଗାରେ ଆମେ ପୁଲିସର ବ୍ୟବସ୍ଥା ଆମେ କରୁଛୁ। ଆମର officer, sector officer, zonal officer ସବୁ ଜାଗାରେ, ଯେଉଁ ଯେଉଁ ଜାଗାରେ କ୍ୟାମ୍ପେନିଂ ହେବ ସେ ଜାଗାରେ ରହିବେ। ତା ଛଡ଼ା ଆମର 3 କମ୍ପାନୀ ବିଏସ୍ଏଫ୍ ପହଞ୍ଚି ଯାଇଛନ୍ତି। ଏବେ ଆପଣ ଦେଖିଲେନି, ଏବେ କିଛି ଟାଇମ୍ ପରେ ସେମାନେ ଫ୍ଲାଗ ମାର୍ଚ୍ଚ କରିବେ। କିଛି ଇମ୍ପୋର୍ଟାଣ୍ଟ ଏରିଆ ଯେଉଁ ଆମେ ଭଲନେରେବିଲିଟି ମ୍ୟାପିଂ କଲୁନି, ସେ ଜାଗାରେ ଆମର ପେଟ୍ରୋଲିଂ ଇଣ୍ଟେନ୍ସିଫାଇ ହେଇଛି। ତା ଛଡ଼ା ଆମର ନାକା, ରାଣ୍ଡମ୍ ନାକା ଅଲଗା ଅଲଗା ଜାଗାରେ ଆମେ କରୁଛୁ ଆଉ ଯେଉଁଠି ଦରକାର ପଡ଼ିଲା ଇମ୍ପୋର୍ଟାଣ୍ଟ ପ୍ଲେସେସ୍ରେ ପରମାନେଣ୍ଟ ନାକା ହିସାବରେ ଆମେ କରିବୁ। ତାଙ୍କୁ ଛାଡ଼ିକି ମୁଁ ଆଶା କରୁଛୁ କି ସବୁରେ କୋପରେସନରେ ଫ୍ରି ଆଣ୍ଡ ଫେୟାର ଆଣ୍ଡ ଆମେ ପିସଫୁଲ୍ ଇଲେକ୍ସନ୍ କରିବୁ।
ସିଇଓଙ୍କର ଯେହେତୁ ଇନଷ୍ଟ୍ରକ୍ସନ୍ ରହିଛି, କୋଭିଡ଼ ନର୍ମସ୍ ଲାଗୁ କରାଯିବ, ବାଇକ୍ ରାଲି ଠାରୁ ଆରମ୍ଭ କରିକି ବଡ଼ ସଭା ସମିତି ହେଇପାରିବନି, ତା ଉପରେ କେମିତି ନଜର ରଖାଯିବ?
ସେଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣ ରେଜ୍ କଲେନି। ଆପଣ ମାଧ୍ୟମରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସବୁ ଆମେ କୋଭିଡ଼ କମ୍ପ୍ଲାଏନ୍ସ କରିବାର ଅଛି। ଆମର ଲୋକ ଷ୍ଟାଫ୍ ମାନେ ବି ଫୁଲ୍ ଏଫର୍ଟ ଦେବେ ତାକୁ କମ୍ପ୍ଲାଇ କରିବାକୁ। ଆମର ସବୁ block wise Covid audit team କରାହେଇଛି ପ୍ରଶାସନ ସାଇଡ଼ରୁ। ତା ଭିତରେ ଆମର ପୁଲିସ ପର୍ସନାଲ और ରେଭିନ୍ୟୁର ଷ୍ଟାଫ୍ର ଲୋକ ରହିବେ। ଡେଲି ଆମେ ଦେଖିବୁ କେଉଁ ଜାଗାରେ ଆମେ ପାଖରେ ଇନଫର୍ମେସନ୍ ଆସିବ, କିଛି ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଇନଫର୍ମେସନ୍ ଆସିବ ୟା ଆମର ପେଟ୍ରୋଲିଂ ଟାଇମ୍ରେ ଆମେ କେଉଁଠି ବି ଦେଖିଲେ କି କିଛି ଭାୟୋଲେସନ୍ ଅଛି, ସାଙ୍ଗେ ସାଙ୍ଗେ ଆମେ ତାର ରେକ୍ଟିଫିକେସନ୍ର ପ୍ରୟାସ କରିବୁ और ଯେଉଁଠି ଯେଉଁ ପ୍ରକାରରେ ଲିଗାଲ ଆକ୍ସନ୍, ଫାଇନ୍ କିମ୍ବା ଯେଉଁ ଯେଉଁ ଲିଗାଲ ଆକ୍ସନ୍ କରିବା କଥା, ସେଇଟା ଆମର ଲୋକ କରିବେ। ସିନିୟର ଲେଭେଲରେ ଏଡିଏମ୍ और ଏଡିସନାଲ ଏସ୍ପି ତାଙ୍କୁ ଦାୟିତ୍ୱ ଦିଆହେଇଛି କୋଭିଡ଼ ଅଡିଟ୍ ଟିମ୍ର କନସୋଲିଡେଟେଡ୍ ରିପୋର୍ଟ ଡେଲି ନେବାକୁ और ଆମେ ଆଶା କରୁଛୁ କି ସବୁର କୋପରେସନରେ ସବୁ କୋଭିଡ଼ କମ୍ପ୍ଲାଏନ୍ସରେ ହେବ।
ସାର୍, ବର୍ତ୍ତମାନ ସୁଦ୍ଧା କିଛି ନିଆଗଲାଣି ଆକ୍ସନ୍, ଯେଉଁମାନେ ସ୍ୱେଚ୍ଛାଚାର ଅପରାଧ କିଛି ସେମାନେ?
ଆଜି ତ ଫର୍ଷ୍ଟ ଡେ କ୍ୟାମ୍ପେନ୍ ଆଜି ଆରମ୍ଭ ହେଇଛି। ଏବେ ମର୍ଣ୍ଣିଂ ଟାଇମ୍ ଅଛି ତ ଆମେ ଏବେ ଆମର ଯେଉଁ ଯେଉଁ ଜାଗାରେ କ୍ୟାମ୍ପେନିଂ କିଛି ଜାଗାରେ ଷ୍ଟାର୍ଟ ହେଇଗଲାଣି, ସେଠି ଆମର ପୁଲିସ ପର୍ସନାଲ ଅଛନ୍ତି। ଏବେ ଇଭିନିଂ ସୁଦ୍ଧା ଜଣାପଡ଼ିବ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, newsandodia.in।